ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ରାଇସଲପଦର ବଜାର ପ୍ରାଙ୍ଗଣରେ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ରାଇସଲପଦର ବଜାର ପ୍ରାଙ୍ଗଣରେ ଆଜି ସରପଞ୍ଚ ବିଳାସିନୀ ସାହୁଙ୍କ ସଭାପତିତ୍ୱରେ ଗ୍ରାମସଭା ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା, ଯଥା ପ୍ରଧାନମନ୍ତ୍ରୀ ଆବାସ ଗୃହର ବୋନସ ଟଙ୍କା ପାଇ ନ ପାଇଥିବା ହିତାଧିକାରୀ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ସରପଞ୍ଚ ବିଳାସିନୀ ସାହୁ ବିଡିଓଙ୍କ ସହ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ପଞ୍ଚାୟତର ବିଭିନ୍ନ ଗ୍ରାମର ପୋଖରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ସଭାରେ ସରପଞ୍ଚ ବିଳାସିନୀ ସାହୁ, ନୋଡାଲ ଅଫିସର ଜଗତବନ୍ଧୁ ମେହର, ପଞ୍ଚାୟତ ଜିଆର୍ଏସ୍ ଗୋପାଳ ସାହୁ, ପଞ୍ଚାୟତ କର୍ମଚାରୀ ସୁନୀଲ ସାହୁ ଓ ପଞ୍ଚାୟତବାସୀ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।